Hello my dear students, in the previous part we have discussed about the kingdom fungi. Fungi ର common characteristics ବିଷୟରେ ଆମେ ପଢ଼ିଥିଲେ ଏବଂ ଗୋଟିଏ କ୍ଲାସ୍ ବିଷୟରେ, that is ଗୋଟିଏ ଆମର ଟାଇପ୍ ବିଷୟରେ ପଢ଼ିଥିଲେ, that is Phycomycetes.
ନା।
Okay, Phycomycetes ବିଷୟରେ ଯେଉଁ ପଢ଼ିଥିଲେ, ତାପରେ ସେକେଣ୍ଡ ଟାଇପ୍ ବିଷୟରେ ଆମେ ପଢ଼ିବା, ଆଜି ଡିସ୍କସନ୍ ଟିକେ କରିବା।
ନାଇଁ, କିଛି କରିନି।
The second type is Ascomycetes. Ascomycetes ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ସେ ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି, ମୁଁ ପଢ଼େଇଥିଲି ଫାଇକୋମାଇସିଟିସ୍ରେ, ଫାଇକୋମାଇସିଟିସ୍ର ଅନ୍ୟ ନାଁ ହେଉଛି ଆଲଗାଲ ଫଙ୍ଗି। ଫାଇକୋଲୋଜିରୁ ଆଲଗି ହେଇଛି, ତେଣୁ ଫାଇକୋମାଇସିଟିସ୍କୁ କ'ଣ କୁହାଯାଇଥାଏ? ଆଲଗାଲ ଫଙ୍ଗି। ସେହିପରି ଭାବରେ ଆମର ଆସ୍କୋମାଇସିଟିସ୍କୁ କ'ଣ କୁହାଯାଇଥାଏ? ଆସ୍କୋମାଇସିଟିସ୍ର ନିକନେମ୍ ହେଉଛି, ଅର୍ଥାତ୍ ଅଦର ନେମ୍ ହେଉଛି sac fungi, SAC fungi. ପିଲାମାନେ, କିଛି ବୁଝିବା ଦରକାର ନାହିଁ, ଇଜିଲି ଟ୍ରିକ୍ରେ ମୁଁ କହୁଛି। ଦେଖ, ଆସ୍କୋମାଇସିଟିସ୍କୁ ସେକ୍ ଫଙ୍ଗି କେମିତି ମନେ ରଖିବ? ସିମ୍ପଲ ଟ୍ରିକ୍ ହେଉଛି, ଦେଖ, ଏଠି ଆସ୍କୋମାଇସିଟିସ୍ ଲେଖା ହେଇଛି, ASC. First three letter of the Ascomycetes is ASC. ଦେଖ, ଏଇଟା କେମିତି ହବ? ଏସ୍ ଟା ଫାର୍ଷ୍ଟରେ, ଏ ଟା ସେକେଣ୍ଡରେ ଏବଂ ସି ଟା ଥାର୍ଡ ରଖିଦିଅ। ତ SAC, Ascomycetes is SAC, sac fungi. Middle letter, first letter and third letter. ତ ଆସ୍କୋମାଇସିଟିସ୍ ର ଅଦର ନେମ୍ ହେଉଛି ସେକ୍ ଫଙ୍ଗି। ଭଲ ଭାବରେ ଟ୍ରିକ୍ରେ ମନେ ରଖିବ, SAC। ଠିକ ଅଛି। ସେକେଣ୍ଡ ପଏଣ୍ଟ ଆମେ ଦେଖିବା ଆସ୍କୋମାଇସିଟିସ୍ ର କିଛି ଆମର characteristics. They are mostly multicellular. ସେମାନେ ଅଧିକାଂଶ ମଲ୍ଟିସେଲୁଲାର ହେବେ। ମାନେ ଏ ଆସ୍କୋମାଇସିଟିସରେ ଯେତିକି ସବୁ ଫଙ୍ଗି ମାନେ ଦେଖିବା, କବକ ମାନେ ଦେଖିବା, ସେ ସବୁ ଗୁଡ଼ିକ କ'ଣ ହେବେ ନା ମଲ୍ଟିସେଲୁଲାର ହେବେ, ବହୁକୋଷୀ ଜୀବ ହେବେ। ଏବଂ କେତେକ ଅଫେନ୍ ବେଳେବେଳେ ସେମାନେ ୟୁନିସେଲୁଲାର ଦେଖିବାକୁ ମିଳିଥାନ୍ତି, ଏକକୋଷୀ ଦେଖିବାକୁ ମିଳିଥାନ୍ତି। ତ ଏକକୋଷୀ କ'ଣ ଜୀବ? ଇଷ୍ଟ। ତମେ ଏଇଟା ସମସ୍ତେ ଜାଣିଛ, ଇଷ୍ଟ ନା ଶୁଣିଛ। ତ ଇଷ୍ଟ ହବ unicellular and mostly the Ascomycetes fungi are multicellular ହେବେ। ନେକ୍ସଟ ପଏଣ୍ଟ ଯିବା। What are the nutrition found in the Ascomycetes? Ascomycetes ରେ କ'ଣ କ'ଣ ଆମର ନ୍ୟୁଟ୍ରିସନ୍ସ ଦେଖାଯାଇଥାଏ, ପୋଷଣ ଦେଖାଯାଇଥାଏ? Number 1 is saprophytic, then parasitic, then decomposers. They are decomposers and these are coprophagous. Coprophagous. ଦେଖ ପିଲାମାନେ, ମୁଁ ସାପ୍ରୋଫାଇଟିକ୍ କହିଦେଇଛି, ମୃତୋପଜୀବୀୟ ପୋଷଣ। ଯେଉଁମାନେ ମୃତ ପଦାର୍ଥରୁ ଖାଦ୍ୟ ଗ୍ରହଣ କରିଥାନ୍ତି ସେମାନଙ୍କୁ ସାପ୍ରୋଫାଇଟିକ୍ କୁହାଯାଇଥାଏ, which obtain food from the dead and decaying matter, saprophytic. Parasitic ହେଉଛି ଅନ୍ୟ ବଡି ଉପରେ ଡିପେଣ୍ଡ କରିବେ, ସେମାନଙ୍କୁ ପାରାସାଇଟିକ୍ କୁହାଯାଇଥାଏ। They depend upon the host. Decomposers ମୁଁ କହିଦେଇଥିଲି ବାରମ୍ବାର। ଦେଖ, ଡିକମ୍ପୋଜର୍ସ ହେଉଛନ୍ତି ଯେଉଁମାନେ ଆନିମାଲ୍ସ ବା ପ୍ଲାଣ୍ଟସ୍ ମାନେ ମରିଗଲା ପରେ ମାଟିରେ ମିଶାନ୍ତି ଯେଉଁମାନଙ୍କୁ, ସେମାନଙ୍କୁ କୁହାଯାଇଥାଏ decomposers. So some fungi belongs to Ascomycetes are decomposers. ଏଠି ନୂଆ ୱାର୍ଡ ଆସିଲା, କପ୍ରୋଫାଗସ୍। ମାନେ କ'ଣ? ଯେଉଁ ଅର୍ଗାନାଇଜମ ମାନେ କାଓ ଡଙ୍ଗରେ ରହନ୍ତି, ତମର ଯେଉଁ ଗୋବର ଦେଖୁଛ ହେଲା, ସେ ଗୋବରରେ ବଞ୍ଚିଥାନ୍ତି ଏବଂ ସେଇଠୁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ କପ୍ରୋଫାଗସ୍ ବୋଲି କୁହାଯାଇଥାଏ। ୱାର୍ଡ ଭଲ ଭାବରେ ମନେ ରଖିବ, coprophagous. The organism which developed in the cow dung is known as coprophagous organism. Clear? ବୁଝା ପଡ଼ିଲା? ନେକ୍ସଟ ଆମେ ପଢ଼ିବା ଏମାନଙ୍କର ଷ୍ଟ୍ରକ୍ଚର କେମିତି ଦେଖାଯାଇଥାଏ। What are the structure found in the Ascomycetes?
ସାଉଣ୍ଡ ଅଧିକା ଟିକେ ଅଛି।
ଆମେ ଫାଇକୋମାଇସିଟିସରେ ଦେଖିବା। ଫାଇକୋମାଇସିଟିସରେ କ'ଣ ହେଇଥିଲା ନା ଏସେପ୍ଟେଟ୍ ହେଇଥିଲା। କ'ଣ ହେଇଥିଲା? ଏସେପ୍ଟେଟ୍ ଆଣ୍ଡ ସିନୋସାଇଟିକ୍ କଣ୍ଡିସନ ହେଇଥିଲା। ଫାଇକୋମାଇସିଟିସ୍ ମନେ ପକେଇ ଦଉଛି। ଫାଇକୋମାଇସିଟିସ୍ କ'ଣ? ୱାଲ୍ ନଥିଲା ଏବଂ ସେମାନଙ୍କର ନ୍ୟୁକ୍ଲିୟସ୍, ମଲ୍ଟି ନ୍ୟୁକ୍ଲିୟସ୍ କଣ୍ଡିସନ ଥିଲା। କୋଉଠି? ଫାଇକୋମାଇସିଟିସରେ। ଆସ୍କୋମାଇସିଟିସରେ କ'ଣ ହବ ପିଲାମାନେ? ସେପ୍ଟେଟ୍ କଣ୍ଡିସନ ହବ, ସେପ୍ଟେଟ୍ କଣ୍ଡିସନ୍ସ ହବ and multicellular branched structure ହେବେ, multicellular ବ୍ରାଞ୍ଚ ଷ୍ଟ୍ରକ୍ଚର ହେବେ। ଏହାର ଅର୍ଥ ମୁଁ ଚିତ୍ର କରିକି ବୁଝେଇ ଦଉଛି, ଦେଖ। What are the septate conditions and multicellular branch conditions? For example, this is an Ascomycetes. Ascomycetes ର ନ୍ୟୁକ୍ଲିୟସ୍ ଥିବ, ମଲ୍ଟି ନ୍ୟୁକ୍ଲିୟସ୍ କଣ୍ଡିସନ୍ସ ଥିବେ, ବଟ୍ ଯେହେତୁ ଏମାନେ ସେପ୍ଟେଟ୍ କଣ୍ଡିସନ୍ସ, ସେମାନଙ୍କର କ'ଣ ଥିବ? କ୍ରସ୍ ୱାଲ୍ ଥିବ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କ୍ରସ୍ ୱାଲ୍ ଥିଲେ ସେପ୍ଟେଟ୍ କଣ୍ଡିସନ୍ସ କୁହାଯାଇଥାଏ, ଯୋଉଟାକି ପ୍ରତ୍ୟେକ ନ୍ୟୁକ୍ଲିୟସକୁ ସେପାରେଟ୍ କରୁଛି ଏବଂ ଏମାନେ ବ୍ରାଞ୍ଚରେ ଷ୍ଟ୍ରକ୍ଚର ହେବେ। ବ୍ରାଞ୍ଚରେ ମିନ୍ସ ସେମାନଙ୍କର ଶାଖା ପ୍ରଶାଖା ବାହାରିଥିବ ଏବଂ ପ୍ରତ୍ୟେକରେ ସେପ୍ଟେଟ୍ କଣ୍ଡିସନ୍ସ ରହିଥିବ। ତ ଏଇ କଣ୍ଡିସନ୍ସ ହେଉଛି septate conditions where cross wall is present and multicellular branched conditions, ଶାଖା ପ୍ରଶାଖା ହେଇକି ସେମାନେ ଥିବେ। ତ ଷ୍ଟ୍ରକ୍ଚର ଅଫ the ଆସ୍କୋମାଇସିଟିସ୍ ହେଉଛି ଏଇଟା। ଏବେ ପଢିବା ଆମେ ଆସ୍କୋମାଇସିଟିସ୍ ର ରିପ୍ରଡକ୍ସନ୍ସ କେତେ ପ୍ରକାର ଦେଖାଯାଇଥାଏ। Two type of reproductions found in the Ascomycetes. First reproduction ହେଉଛି asexual reproduction. Asexual reproduction ମନେ ପକାଅ, ମୁଁ କମନ କ୍ୟାରେକ୍ଟରିଷ୍ଟିକ୍ସରେ କହିଥିଲି ଏସେକ୍ସୁଆଲ ରିପ୍ରଡକ୍ସନ୍ସ ସାଧାରଣତଃ ଦୁଇଟା ସ୍ପୋର ଦ୍ୱାରା ହେଇଥାଏ, ଗୋଟିଏ ହେଲା ଜୁସ୍ପୋର ଆଉ ଗୋଟେ ହେଲା କୋନିଡିଆ। ଏସେକ୍ସୁଆଲ ରିପ୍ରଡକ୍ସନ ଆସ୍କୋମାଇସିଟିସରେ ପ୍ରଥମେ କୋନିଡିଆରେ ଦେଖାଯାଇଥାଏ। ତ କୋନିଡିଆ ସ୍ପୋର ଗୁଡ଼ିକ ଏଠା ଦେଖାଯାଇଥାଏ। ତ ପିଲାମାନେ ଦେଖ, ଏଠି ମୁଁ ପଢେଇବି କ'ଣ ରିପ୍ରଡକ୍ସନ, ଏସେକ୍ସୁଆଲ ରିପ୍ରଡକ୍ସନ ଆସ୍କୋମାଇସିଟିସରେ କେମିତି ଦେଖାଯାଇଥାଏ। ଆସ୍କୋମାଇସିଟିସରେ ମୁଁ କହିଥିଲି, ଦେଖ, କମନ କ୍ୟାରେକ୍ଟରିଷ୍ଟିକ୍ସରେ ଆମର ଏସେକ୍ସୁଆଲ ରିପ୍ରଡକ୍ସନ ଦୁଇଟା ସ୍ପୋର ଦ୍ୱାରା ହେଇଥାଏ, ଗୋଟେ ହେଲା କୋନିଡିଆ ଆଉ ଗୋଟେ ହେଲା ଜୁସ୍ପୋର। ତ ଆସ୍କୋମାଇସିଟିସରେ କୋଉ ସ୍ପୋର ଦେଖାଯିବ? କୋନିଡିଆ ଦେଖାଯିବ। କୋନିଡିଆଟା କୋଉ ଷ୍ଟ୍ରକ୍ଚରରେ ଥିବ? କୋନିଡିଓଫୋର। ତ ୱାନ୍ ମାର୍କରେ କ୍ୱେଶ୍ଚିନ୍ ଆସିବ, in the Ascomycetes asexual reproduction is done by dash spore, conidia. Conidia spore ଦ୍ୱାରା asexual reproduction ହେଇଥାଏ। Next we comes to sexual reproduction in Ascomycetes. Sexual reproduction ବିଷୟରେ ଡିସ୍କସନ କରିବା। Sexual reproduction is done by ascospore. କିଛି ମନେ ରଖିବା ଦରକାର ପିଲା ନାହିଁ। ଦେଖ, ଆସ୍କୋମାଇସିଟିସ୍ ସେକ୍ସୁଆଲ ରିପ୍ରଡକ୍ସନ କୋଉ ସ୍ପୋର ଦ୍ୱାରା ହେବ? ଆସ୍କୋମାଇସିଟିସ୍ ଆସ୍କୋସ୍ପୋର ଦ୍ୱାରା ହେବ। ଏ ଆସ୍କୋସ୍ପୋର ଗୁଡ଼ିକ କେଉଁ ଷ୍ଟ୍ରକ୍ଚରରେ ପ୍ରେଜେନ୍ସ ଥିବେ? ଆସ୍କସରେ ଥିବେ ବା ଆସ୍କିରେ ଥିବେ। ଆସ୍କସ୍ ହେଉଛି ସିଙ୍ଗୁଲାର, ଆସ୍କି ହେଉଛି ପ୍ଲୁରାଲ। ଏବଂ ଏ ଆସ୍କସ୍ ଗୁଡ଼ିକ ଆଉ ଗୋଟେ ବଡ଼ ଷ୍ଟ୍ରକ୍ଚରରେ ଥିବେ, ତାକୁ କ'ଣ କହୁଛନ୍ତି? ଆସ୍କୋକାର୍ପ। ଦେଖ, ମୁଁ ଚିତ୍ର କରି ବୁଝେଇ ଦଉଛି। ବଡ଼ଟା ହେଉଛି କ'ଣ? ଆସ୍କୋକାର୍ପ। ଆସ୍କୋକାର୍ପ ଭିତରେ ଛୋଟିଆ ଛୋଟିଆ ରହିବ କ'ଣ? ଆସ୍କସ୍। ଏଗୁଡ଼ିକ ସବୁ ଆସ୍କସ୍। ଆସ୍କସ୍ ଭିତରେ ଆସ୍କୋସ୍ପୋର ଗୁଡ଼ିକ ରହିଥାନ୍ତି। ତ ବାହାରଟା ହେଉଛି ଆସ୍କୋକାର୍ପ, ରାଉଣ୍ଡ ଲାଇକ୍ ଷ୍ଟ୍ରକ୍ଚର ହେଉଛି ଆସ୍କସ୍, ଏବଂ ଯେଉଁ ସ୍ପୋର ଗୁଡ଼ିକ ଦେଖାଯାଆନ୍ତି ସେଗୁଡ଼ିକ ହେଉଛନ୍ତି ଆସ୍କୋସ୍ପୋର। ବୁଝା ପଡ଼ିଲା? ତ ଆସ୍କୋକାର୍ପ, ଆସ୍କୋକାର୍ପ ଭିତରେ ଆସ୍କସ୍ ବା ଆସ୍କି, ପ୍ଲୁରାଲକୁ କହୁଛନ୍ତି ଆସ୍କି, ସିଙ୍ଗୁଲାର କହୁଛନ୍ତି ଆସ୍କସ୍। ଆସ୍କସ୍ ଭିତରେ ଆସ୍କୋସ୍ପୋର ଥାଏ। ତ ୱାନ୍ ମୋର କ୍ୱେଶ୍ଚିନ୍ ଆସିବ, the sexual reproduction of Ascomycetes is done by ascospore. Ascospore is found in ascus ଏବଂ ascus are found or arranged in a dash structure, ascocarp structure. Ascocarp ଭିତରେ ascus ଥାଏ ଏବଂ ascus ଭିତରେ ascospore ଥାଏ। So this is all about the sexual reproduction in Ascomycetes. Now we will discuss about the example of Ascomycetes. ଦେଖ ପିଲାମାନେ, ସିମ୍ପଲ ଟ୍ରିକ୍ ମୁଁ କହିଥିଲି ଫାଇକୋମାଇସିଟିସ୍ ରେ ର୍ୟାମ୍ପ ବୋଲି କହିଥିଲି, ଏଇଟାରେ ମଧ୍ୟ ଟ୍ରିକ୍ ଅଛି। CANA,
sir, ଅଲଗା ସାଉଣ୍ଡ ଗୋଟେ ଆସୁଛି।
CANA। A ମାନେ କ'ଣ ପିଲାମାନେ? ଏ ରେ ଯିବ ଆସ୍କୋମାଇସିଟିସ୍, ଠିକ ଅଛି। ସି ରେ ଯିବ କ୍ଲାଭିସେପ୍ସ, କ୍ଲାଭିସେପ୍ସ। ଏ ରେ ଯିବ ଆସ୍ପେରିଜିଲସ୍, ଆସ୍ପେରିଜିଲସ୍। ଏନ୍ ରେ ଯିବ ନ୍ୟୁରୋସ୍ପୋରା, ନ୍ୟୁରୋସ୍ପୋରା। ତ କେମିତି ଟ୍ରିକ୍ରେ ମନେ ରଖିବ? ଏକ୍ଜାମ୍ପଲ ଅଫ ଆସ୍କୋମାଇସିଟିସ୍ କଣା, ଠିକ ଅଛି, ଠିକରେ। ତ ଏ ହେଉଛି Ascomycetes. I am not expose any disable persons. Funny ମ୍ୟାନରରେ ମନେ ରଖିବ, ତାକୁ କଣା ମନେ ରଖିବ। A for Ascomycetes type, C for Claviceps. Claviceps ହେଉଛି ଗୋଟେ ଏକ୍ଜାମ୍ପଲ Ascomycetes ଫଙ୍ଗିର। A for Aspergillus and N for Neurospora. Easily funny ମ୍ୟାନରରେ ମନେ ରଖିବ, ମୁଁ କୌଣସି ଡିଜେବଲ ପର୍ସନ୍ସକୁ ଏକ୍ସପୋଜ କରିବାକୁ ଚାହୁଁନି। ଓକେ, ତ ସିମ୍ପଲ ଟ୍ରିକ୍ is କଣା। A for Ascomycetes. Ascomycetes ରେ ଏକ୍ଜାମ୍ପଲ କ'ଣ ଦେଖାଯାଇଥାଏ? Claviceps, Aspergillus, Neurospora. ଏଠି 1 ମାର୍କରେ ଏଣ୍ଟ୍ରାନ୍ସରେ ଆସିଥାଏ, ନ୍ୟୁରୋସ୍ପୋରାକୁ କ'ଣ କୁହାଯାଇଥାଏ? Drosophila of plant kingdom. ନ୍ୟୁରୋସ୍ପୋରାକୁ Drosophila of plant kingdom ବୋଲି କୁହାଯାଇଥାଏ। ମନେ ରଖିବା ନା, Neurospora is called Drosophila of plant kingdom. Let us discuss about the third type of fungi, that is Basidiomycetes. Third ହେଉଛି Basidiomycetes. Basidiomycetes ବିଷୟରେ ଡିସ୍କସନ କରିବା। Basidiomycetes ଗୁଡ଼ିକୁ କ'ଣ କୁହାଯାଇଥାଏ? କମନ ନେମ୍ ହେଉଛି କ୍ଲବ ଫଙ୍ଗି। ଯେମିତି ଫାଇକୋମାଇସିଟିସ୍ ଆଲଗାଲ ଫଙ୍ଗି, ସେହିପରି ଭାବରେ ଆମର ଆସ୍କୋମାଇସିଟିସ୍ ସେକ୍ ଫଙ୍ଗି, ସେହିପରି ଭାବରେ ବେସିଡିଓମାଇସିଟିସ୍କୁ କ୍ଲବ ଫଙ୍ଗି ବୋଲି କୁହାଯାଇଥାଏ। ତ କ୍ଲବ ଫଙ୍ଗିର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଥିବ? ବେସିଡିଓମାଇସିଟିସ୍ରେ ଯଦି ସବୁ ଛତୁ ଦେଖୁଛ ପିଲାମାନେ, ସେ ସବୁ ବେସିଡିଓମାଇସିଟିସ୍ରେ ଯିବ। ତ mushrooms, different type of puff balls and bracket fungi included Basidiomycetes. ଛତୁ ଯେତିକି ଦେଖିବ, ପଫ୍ ବଲ୍ ଛୋଟିଆ ଛୋଟିଆ ବଲ୍ ଲାଇକ୍ ଷ୍ଟ୍ରକ୍ଚର ଦେଖିବ ଏବଂ bracket fungi, bracket like structure fungi ଗୁଡ଼ିକ ଦେଖିବ। ଏସବୁ ଗୁଡ଼ିକ କୋଉଥିରେ ଯିବେ? ବେସିଡିଓମାଇସିଟିସ୍ କ୍ଲାସରେ ଯିବେ ବା ଟାଇପ୍ରେ ଯିବେ। ଏମାନେ କ'ଣ ହେଇଥାନ୍ତି ପିଲାମାନେ, କୋଉଠି ଦେଖାଯାଆନ୍ତି? Logs, different type of plant bodies, different type of plant bodies and wood. ଦେଖିଥିବ ଉଡ୍ସ କାଠପଟାରେ ଏବଂ different type of living plants ବଡିରେ, ଗଛପତ୍ର ଗୁଡ଼ିକରେ ଏବଂ ଏମାନଙ୍କର ଲଗ୍ସ ଛୋଟ ଛୋଟ କାଠ ଗୁଣ୍ଡ ଉପରେ ଏସବୁ ମାନେ ଦେଖାଯାଆନ୍ତି। ମାନେ ବେସିଡିଓମାଇସିଟିସ୍ ଗୁଡ଼ିକ ଏଇଠାରେ ରୁହନ୍ତି। ତ habitat of the Basidiomycetes is logs, plant bodies and woods. Clear? Next point is ଏମାନଙ୍କର ଷ୍ଟ୍ରକ୍ଚର କେମିତି ଦେଖାଯିବ? Same septate condition and multicellular branch structure. ମୁଁ ଯୋଉ ପଢେଇଲି ଆସ୍କୋମାଇସିଟିସ୍ ରେ ସେମ୍ ଷ୍ଟ୍ରକ୍ଚର ଦେଖାଯିବ ପିଲାମାନେ, ସେପ୍ଟେଟ୍ କଣ୍ଡିସନ୍ସ ଦେଖାଯିବ, ମାନେ multinucleus conditions, but ସେମାନଙ୍କ ଭିତରେ କ୍ରସ୍ ୱାଲ୍ ଥିବ, ତେଣୁ ଏହାକୁ କହିବା ସେପ୍ଟେଟ୍ କଣ୍ଡିସନ। ଏବଂ ଏମାନେ ମଲ୍ଟିସେଲୁଲାର ବ୍ରାଞ୍ଚ ଷ୍ଟ୍ରକ୍ଚର ଥିବେ, ଏମାନେ ବ୍ରାଞ୍ଚିଂ ଷ୍ଟ୍ରକ୍ଚର ଲାଇକ୍ ଏସବୁ ଦେଖାଯିବେ। ଠିକ ଅଛି, ବୁଝା ପଡ଼ିଲା? This is the structure of the Basidiomycetes. ବର୍ତ୍ତମାନ ଡିସ୍କସନ କରିବା what are the reproductions found in the Basidiomycetes. Basidiomycetes ରେ କ'ଣ ରିପ୍ରଡକ୍ସନ୍ସ ଦେଖାଯାଏ? ତିନିଟା ରିପ୍ରଡକ୍ସନ, ଏସେକ୍ସୁଆଲ। ଏସେକ୍ସୁଆଲ ରିପ୍ରଡକ୍ସନ କାହା ଦ୍ୱାରା ହେଇଥାଏ? Asexual reproductions are not found in the Basidiomycetes. Asexual reproduction ଦେଖାଯାଏ ନାହିଁ। Again, second type of reproduction, that is vegetative. Vegetative reproduction ପିଲାମାନେ ଦେଖାଯାଏ। Vegetative reproduction କ'ଣ ହବ? Fragmentation, ଖଣ୍ଡ ବିଖଣ୍ଡ ହେଇକି ସେମାନେ କରିବେ, ହେଲା, ପ୍ରତ୍ୟେକ ପାର୍ଟ ହେଇଯିବେ, every part is germinate into a new Basidiomycetes. Next, sexual reproductions ବିଷୟରେ ଡିସ୍କସନ କରିବା। What are the sexual reproduction shown in Basidiomycetes? Sexual reproductions ଦେଖ ପିଲାମାନେ, ଗୋଟେ ସ୍ପୋର ଥିବ, again ଗୋଟେ ସ୍ପୋର ଥିବ।
online class ଆରମ୍ଭ ହେଇଗଲାଣି।
Sexual reproductions means male ଆଉ female gamete ଭିତରେ fusions ହେବେ, fusions ହେଇକି zygote ତିଆରି କରିବେ। Let's draw the picture.
ଭିଡିଓ ଆସିଲାନି।
Wait for some minute, କିଛି କହିନି।
ସାର୍, ଆପଣ ମୋବାଇଲ ନମ୍ବରଟା ଦିଅ, ସବୁ ଯାହା ଛାଡ଼ିଦେବି।
Let us discuss about the sexual reproduction found in the Basidiomycetes. ଦେଖ, ଏଠି ଦିଟା ସ୍ପୋର ଇନଭଲଭ ହେବେ, ଗୋଟେ ମେଲ୍ ଆଉ ଗୋଟେ ଫିମେଲ। ସେମାନେ ଫ୍ୟୁଜନ ହେଇ ସାରିଲା ପରେ କ'ଣ କରିବେ? ଜାଇଗୋଟ ତିଆରି କରିବେ। ବଟ୍ ଦେଖ ପିଲାମାନେ, ମୁଁ ଯୋଉ ପଢ଼େଇଥିଲି ଫାର୍ଷ୍ଟ କ୍ଲାସରେ, sexual reproduction is in three steps. ଗୋଟେ ହେଇଥିଲା କ'ଣ? ପ୍ଲାଜମୋଗ୍ୟାମି। ସେକେଣ୍ଡ ହେଇଥିଲା କ'ଣ? କେରିଓଗାମି। ଥାର୍ଡ ହେଇଥିଲା କ'ଣ? ମିଓସିସ୍। ଏଠି କ'ଣ ହେବ? ଫାର୍ଷ୍ଟ ଷ୍ଟେପ୍ରେ ପ୍ଲାଜମୋଗ୍ୟାମି ହେଇଯିବ, କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ଯେତେବେଳେ କେରିଓଗାମି ହେବାକୁ ଯାଉଛି, ନ୍ୟୁକ୍ଲିୟସ୍ ଫ୍ୟୁଜନ ହେବାକୁ ଯାଉଛି, ସାଙ୍ଗେ ସାଙ୍ଗେ ନ୍ୟୁକ୍ଲିୟସ୍ ଫ୍ୟୁଜନ ହେବନି। ଏଠି କ'ଣ ହେବ? ଦୁଇଟା ନ୍ୟୁକ୍ଲିୟସ୍ ଅଲଗା ଅଲଗା କିଛି ସମୟ ପର୍ଯ୍ୟନ୍ତ ସେମାନେ ରହିବେ। ତ ଦୁଇଟା ନ୍ୟୁକ୍ଲିୟସ୍ ଯେଉଁଠି ଦେଖାଯାଇଥାଏ, ତାକୁ କହିବା ଡାଇକ୍ୟାରିଅନ୍ ଫେଜ୍। ଡାଇକ୍ୟାରିଅନ୍ ଫେଜ୍ ଅର୍ଥାତ୍ di means two, karyons means nucleus. ଦୁଇଟା ନ୍ୟୁକ୍ଲିୟସ୍ କିଛି ସମୟ ପର୍ଯ୍ୟନ୍ତ ସେମାନେ ରହିଥାନ୍ତି, ତେଣୁ ଏମାନଙ୍କୁ ଡାଇକ୍ୟାରିଅନ୍ ଫେଜ୍ କୁହାଯାଇଥାଏ। Again I will tell that sexual reproduction fungi ମାନଙ୍କର ତିନିଟା ଷ୍ଟେପ୍ ଦ୍ୱାରା ହେଇଥାଏ: ପ୍ଲାଜମୋଗ୍ୟାମି, କେରିଓଗ୍ୟାମି ଏବଂ ଲାଷ୍ଟ ହେଉଛି ମିଓସିସ୍। ଏଠି କ'ଣ ହେବ? ସେମ୍, ଫାର୍ଷ୍ଟ ଷ୍ଟେପ୍ରେ ପ୍ଲାଜମୋଗାମି ହେଇଯିବ, ପ୍ରୋଟୋପ୍ଲାଜମ ଦୁଇଟା ମିଶିବେ। କିନ୍ତୁ ଯେଉଁ କେରିଓଗାମି ହେବା କଥା, ନ୍ୟୁକ୍ଲିୟସ୍ ଦୁଇଟା ଫ୍ୟୁଜନ୍ସ ହେବା କଥା, ସେମାନେ ନ ହେଇକି କିଛି ସମୟ ପର୍ଯ୍ୟନ୍ତ ସେମାନେ ଦୁଇଟା ନ୍ୟୁକ୍ଲିୟସ୍ ଷ୍ଟେଜରେ ରହିଯିବେ। ତେଣୁ ଏହାକୁ ଡାଇକାରିଅନ୍ ଫେଜ୍ ବୋଲି କୁହାଯାଇଥାଏ। କିଛି ସମୟ ପରେ ଏମାନେ ନ୍ୟୁକ୍ଲିୟସ୍ ଫ୍ୟୁଜନ ହେଇଯିବେ, ଅର୍ଥାତ୍ କେରିଓଗାମି ହେଇଯିବ। ସୋ this stage, ଯେଉଁ ଷ୍ଟେଜଟା ରହିଲା, ଦୁଇଟା ନ୍ୟୁକ୍ଲିୟସ୍ କିଛି ସମୟ ପର୍ଯ୍ୟନ୍ତ ରହିଲା, ସେ ଫେଜ୍କୁ କୁହାଯାଇଥାଏ dikaryon phase. Next, dikaryon phase ଗୁଡ଼ିକ କେରିଓଗାମି ହେବ ଏବଂ ମିଓସିସ୍ ହେଇକି ଚାରିଟା ହାପ୍ଲୋଇଡ୍ ସ୍ପୋର ତିଆରି କରିବେ। ତ ୱାନ୍ ମାର୍କରେ କ'ଣ ଆସିବ? ଆଉ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ଯେତେବେଳେ ଆମର କ'ଣ ହେଇଥାନ୍ତି, ଜାଇଗୋଟ ହେଇଥାନ୍ତି, ସେ ଜାଇଗୋଟ ଷ୍ଟେଜକୁ କୁହାଯାଇଥାଏ basidium. Basidium are arranged in the basidiocarp. ଏବଂ ବେସିଡିଓକାର୍ପ, ଯୋଉ ବେସିଡିଓକାର୍ପ ମାନେ ବେସିଡିଓକାର୍ପରେ ବେସିଡିୟମ ଗୁଡ଼ିକ ଅଛି, ସେ ବେସିଡିୟମ ଗୁଡ଼ିକ ଭାଗ ହେଇକି ଚାରିଟା ହାପ୍ଲୋଇଡ୍ ସ୍ପୋର ତିଆରି କରିବେ। ଅର୍ଥାତ୍ ଏଠି ଦେଖ, ବଡ଼ଟା ହେଉଛି କ'ଣ? ବେସିଡିଓକାର୍ପ। ବେସିଡିଓକାର୍ପ ଭିତରେ କ'ଣ ଥିବ? ବେସିଡିୟମ। ଏବଂ ବେସିଡିୟମ ଗୁଡ଼ିକ ଭାଗ ହେଇକି ଚାରିଟା ସ୍ପୋର ତିଆରି କରିବେ, ଫୋର ହାପ୍ଲୋଇଡ୍ ସ୍ପୋର। ତ ବିగ్ ସାଇଜ is ବେସିଡିଓକାର୍ପ, ତାପରେ ବେସିଡିୟମ, ବେସିଡିୟମ ଭିତରେ ବେସିଡିଓସ୍ପୋର। ଯେମିତି ମୁଁ ପଢ଼େଇଥିଲି ଆସ୍କୋକାର୍ପ, ଆସ୍କୋକାର୍ପ ଭିତରେ ଆସ୍କସ୍, ଆସ୍କସ୍ ଭିତରେ ଆସ୍କୋସ୍ପୋର। ସେହିପରି ଭାବରେ ବେସିଡିଓକାର୍ପ ବାହାର, ତାପରେ ଭିତରେ ଥିବ ବେସିଡିୟମ, ବେସିଡିୟମ ଭିତରେ ଯେଉଁ ସ୍ପୋର ଥିବ ତାକୁ କୁହାଯାଇଥାଏ ବେସିଡିଓସ୍ପୋର। କ୍ଲିୟର? ବୁଝା ପଡ଼ିଲା? So it's all about the sexual reproduction in Basidiomycetes. Let us discuss about the example of Basidiomycetes. Basidiomycetes ର କ'ଣ ଏକ୍ସାମ୍ପଲ ଦେଖିବା। What are the tricks behind the Basidiomycetes? Let's write. The simple trick is आज मैं उससे परेशान रहा. What are the examples including Basidiomycetes? As means ମନେ ରଖିବ Agaricus, may M for mushroom, us for Ustilago. ସେ ଅଛି ଉସ୍ତିଲାଗୋକୁ କ'ଣ କୁହାଯାଇଥାଏ? Smut. S for smut. Then ପରିଶାନ, P for Puccinia ବା ପକିନିଆ ଯୋଉଟା କହୁଛ କୁହ। ରାହା, R for rust. The simple trick, आज मैं उससे परेशान रहा. As for Agaricus, it is an example of Basidiomycetes fungi. मैं mushroom, उस Ustilago, Ustilago କୁ ସ୍ମଟ୍ ବୋଲି କୁହାଯାଇଥାଏ, ଛୋଟିଆ ଛୋଟିଆ ସ୍ପୋର। ପରିଶାନ, that is ପସିନିଆ ବା ପକିନିଆ ଯୋଉଟା କହୁଛ କୁହ। ରାହା, R for rust. ଠିକ ଅଛି?
ଏତିକି ସବୁ ଏକ୍ଜାମ୍ପଲ ଭଲ ଭାବରେ ମନେ ରଖିବ, ଇଜିଲି ମନେ ରଖିବ, ଯେହେତୁ ନୂଆ ନୂଆ ଟର୍ମ ଗୁଡ଼ିକ ମନେ ରଖିବା ପାଇଁ ସିମ୍ପଲ ଟ୍ରିକ୍ କରାଯାଇଛି। ନେକ୍ସଟ ଲାଷ୍ଟ ଆମର ଡିସ୍କସନ୍ କରିବା last fungi type. The last type of fungi is known as Deuteromycetes. Deuteromycetes. This is the last type of fungi. Deuteromycetes କୁ ଯେମିତି ଆମେ ଫାଇକୋମାଇସିଟିସ୍ କୁ ଆଲଗାଲ ଫଙ୍ଗି କହିଲେ, ସେହିପରି ଭାବରେ ଆମର ଆସ୍କୋମାଇସିଟିସ୍ କୁ ସ୍ୟାକ୍ ଫଙ୍ଗି କହିଲେ, ବେସିଡିଓମାଇସିଟିସ୍ କୁ କ୍ଲବ୍ ଫଙ୍ଗି କହିଲେ, ସେହିପରି ଭାବରେ ଡ୍ୟୁଟେରୋମାଇସିଟିସ୍ କୁ ଇମ୍ପରଫେକ୍ଟ ଫଙ୍ଗି ବୋଲି କୁହାଯାଇଥାଏ। ଇମ୍ପରଫେକ୍ଟ ଫଙ୍ଗି। ଏଠି କ୍ୱେଶ୍ଚିନ୍ସ ପଚାରିବ ତମେ, why it is called imperfect fungi? Because sexual reproduction are not found in this Deuteromycetes. Sexual reproduction ଦେଖାଯାଏ ନାହିଁ, ତେଣୁ they are imperfect, Mr. Imperfect. So Deuteromycetes are imperfect fungi because sexual reproduction is absent in the Deuteromycetes. Next କିଛି ପଏଣ୍ଟସ୍ ଡିସ୍କସନ୍ କରିବା Deuteromycetes ର। ଏମାନଙ୍କ ଭିତରେ କେତେକ ୟୁନିସେଲୁଲାର ହେବେ ଏବଂ କେତେକ ମଲ୍ଟିସେଲୁଲାର ହେବେ। ଏଗେନ୍ ସେମାନଙ୍କର ନ୍ୟୁଟ୍ରିସନ୍ସ ଗୁଡ଼ିକ ସାପ୍ରୋଫାଇଟିକ୍ ହେବ, କେତେକ ସାପ୍ରୋଫାଇଟିକ୍ ହେବେ, ଡିକମ୍ପୋଜର୍ସ ହେବେ and some are parasitic. Same point ଆମର ଯାହା ପଢ଼େଇଥିଲି ଆସ୍କୋମାଇସିଟିସ୍ ରେ। ତ saprophytic, decomposers and parasitic mode of nutritions ଦେଖାଯିବ। ଲାଷ୍ଟ ପଏଣ୍ଟ ହେଉଛି ଏମାନଙ୍କର କ'ଣ ଦେଖାଯାଇଥାଏ? Asexual reproduction is done by what? ଯେହେତୁ ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଏ ନାହିଁ, ଏମାନେ ଏସେକ୍ସୁଆଲ ରିପ୍ରଡକ୍ସନ ଦ୍ୱାରା କରିଥାନ୍ତି। କାହା ଦ୍ୱାରା କରିଥାନ୍ତି? କୋନିଡିଆ ସ୍ପୋର ଦ୍ୱାରା କରିଥାନ୍ତି। ମୁଁ କହିଦେଇଛି କୋନିଡିଆ ସ୍ପୋର। ତ asexual reproduction in Deuteromycetes is done by conidia spore. Last one is Deuteromycetes ର ପଏଣ୍ଟ ହେଉଛି they are same septate condition and also multicellular branch. ସେମାନେ multicellular branching structure ହେବେ, ତା ସହିତ septate conditions ହେବେ, ମାନେ cross wall are found between the nucleus. Let's discuss about the tricks about to know Deuteromycetes example. Example ର trick କ'ଣ ଦେଖ। You are heavily recognize about the in the high school level NCC, National Cadet Corps ତମେ ଦେଇଥିବ, କେତେ ଜଣ ସ୍କାଉଟ ଗାଇଡ ନେଇଥିବ ଏବଂ କେତେକ ନ୍ୟାସନାଲ କ୍ୟାଡେଟ୍ କର୍ପସ ନେଇଥିବ। ତାର ଟ୍ରିକ୍ ହେଉଛି, ଡ୍ୟୁଟେରୋମାଇସିଟିସର ଟ୍ରିକ୍ ହେଉଛି cadet, CADET. Okay, let's found DE for Deuteromycetes. Deuteromycetes ଏ ପଳେଇଲା type. C for Colletotrichum, ଠିକ ଅଛି। 3 for Trichoderma and A for Alternaria. Alternaria. Again କେମିତି ଇଜିଲି ମନେ ରଖିବ, cadet, that is National Cadet Corps, ଯେଉଁମାନେ ଭଲ ଭାବରେ ନେଇଥାନ୍ତି NCC, ତ କ୍ୟାଡେଟ୍ ମନେ ରଖିବ। DE for Deuteromycetes, C for Colletotrichum, A for Alternaria, T for Trichoderma. This is the examples of Deuteromycetes. ବର୍ତ୍ତମାନ ଆମର କିଙ୍ଗଡମ ଫଙ୍ଗି ସରିଲା ପିଲାମାନେ, ଛୋଟିଆ ଛୋଟିଆ ପ୍ଲାଣ୍ଟ ଆଉ ଏନିମାଲ ଆମର କିଙ୍ଗଡମ ବିଷୟରେ ଟିକେ ଡିସ୍କସନ୍ କରିବା। Some points are discussed about the kingdom Plantae ଆଉ ଏନିମାଲିଆ। କିଙ୍ଗଡମ ପ୍ଲାଣ୍ଟି ବିଷୟରେ ବ୍ରଡଲି ନେକ୍ସଟ ଚାପ୍ଟରରେ ଡିସ୍କସନ୍ କରିବା। ତ ନେକ୍ସଟ କିଙ୍ଗଡମ ହେଉଛି ଆମର ପ୍ଲାଣ୍ଟି, କିଙ୍ଗଡମ ପ୍ଲାଣ୍ଟି। ତମେ ଜାଣିଛ ଏ ସବୁ କ୍ୟାରେକ୍ଟରିଷ୍ଟିକ ବିଷୟରେ, କିଙ୍ଗଡମ ପ୍ଲାଣ୍ଟି ବିଷୟରେ। Kingdom Plantae are multicellular and eukaryotic. ମାନେ ଯେତିକି ସବୁ ଟ୍ରିସ୍ ଦେଖିବ ସବୁ ଯାକ ମଲ୍ଟିସେଲୁଲାର ହେବେ ଏବଂ ୟୁକାରିଓଟିକ ହେବେ। Eu means true, karyons means nucleus. ସେମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ପ୍ରେଜେନ୍ସ ରହିବ। ତେଣୁ all plants are multicellular eukaryotic. They are autotrophic. Autotrophic ଅର୍ଥ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ ପିଲାମାନେ, ଅର୍ଥାତ୍ ଫଟୋସିନ୍ଥେସିସ୍ ପ୍ରୋସେସରେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କୋଉମାନେ ପିଲାମାନେ? ପ୍ଲାଣ୍ଟି। ଫଟୋସିନ୍ଥେସିସ୍ ପ୍ରୋସେସଟା ଲେଖିଦେବା ପିଲାମାନେ। ଫଟୋସିନ୍ଥେସିସ୍ ପ୍ରୋସେସରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି।
ଫଟୋସିନ୍ଥେସିସ୍ ପ୍ରୋସେସ ହେଉଛି 6 CO2 plus 12 H2O in presence of sunlight and chlorophyll gives rise to C6H12O6, that is glucose, a type of carbohydrate, and oxygen is the byproduct and H2O. ଠିକ ଅଛି, ତାକୁ ଆମେ ବାଲାନ୍ସ କରିଦେଲେ 6 6 ରହିବ। ତ କାର୍ବନ ଡାଇଅକ୍ସାଇଡ ଏବଂ ୱାଟର ଗ୍ରହଣ କରିବ in presence of sunlight and chlorophyll. କିଏ? ପ୍ଲାଣ୍ଟି ଗ୍ରହଣ କରିକି କ'ଣ ତିଆରି କରିବ ନା glucose molecule, oxygen by product ଭାବରେ ଦେବ ଏବଂ ୱାଟର ମଲିକ୍ୟୁଲ ତିଆରି କରିବ। ଏଠି ମନେ ରଖ, ଆମର ବାଇ ପ୍ରଡକ୍ଟ ହେଉଛି ଅକ୍ସିଜେନ ତିଆରି କରିବ। ତ ଏମାନଙ୍କର କ'ଣ ଦେଖାଯାଇଥାଏ ପିଲାମାନେ? Large vacuole and centrosome absent. Centrosome absent ଅର୍ଥାତ୍ ପ୍ଲାଣ୍ଟର ସେଲରେ ଲାର୍ଜ ଭ୍ୟାକ୍ୟୁଲ ଦେଖାଯିବ। ପ୍ଲାଣ୍ଟର ସେଲରେ ପ୍ରାୟ 80% ଭ୍ୟାକ୍ୟୁଲ କଭର କରିଦେବ। ଭ୍ୟାକ୍ୟୁଲ ପଡ଼ିଥିଲ ରସଧାନୀ, ଠିକ ଅଛି, ଓକେ। ଭ୍ୟାକ୍ୟୁଲ୍ସ ଅଧିକାଂଶ ଜାଗା କଭର କରିଥାଏ ଏବଂ ଏଠି କ'ଣ ନଥାଏ ପିଲାମାନେ? ସେଣ୍ଟ୍ରୋଜୋମ ଆବସେଣ୍ଟ, ସେଣ୍ଟ୍ରୋଜୋମ ନଥାଏ। ପ୍ଲାଣ୍ଟ ସେଲରେ ସେଣ୍ଟ୍ରୋଜୋମ ନଥାଏ, ଆମର ପ୍ଲାଣ୍ଟ ଏନିମାଲ ସେଲରେ ସେଣ୍ଟ୍ରୋଜୋମ ପ୍ରେଜେନ୍ସ ଥାଏ। ଏଗେନ୍ ଆଉ କିଛି କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଲୋକୋମୋସନ not ଫାଉଣ୍ଡ। ଲୋକୋମୋସନ କରିବେ ନାହିଁ ପ୍ଲାଣ୍ଟି ମାନେ, ଲୋକୋମୋସନ୍ସ କରିବେ ନାହିଁ, ମୁଭମେଣ୍ଟ କରିବେ। ତମେ ଦେଖୁଛ ପ୍ଲାଣ୍ଟ ଗୁଡ଼ିକ ବଢ଼ୁଛନ୍ତି, ସେମାନଙ୍କର ଗ୍ରୋଥ ହେଉଛି ପିଲାମାନେ, ମୁଭମେଣ୍ଟ ହେଉଛି, ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି। ତ locomotion is absent. Next point ହେଉଛି reserve food material. Reserve food material is starch. ମୁଁ କହିଥିଲି ଫଙ୍ଗିର ରିଜର୍ଭ ଫୁଡ ମ୍ୟାଟେରିଆଲ୍ସ ହେଉଛି ଗ୍ଲାଇକୋଜେନ୍, ସେହିପରି ଭାବରେ ପ୍ଲାଣ୍ଟିର ରିଜର୍ଭ ଫୁଡ ମ୍ୟାଟେରିଆଲ ହେଉଛି ଷ୍ଟାର୍ଚ। ମନେ ରଖିବ, 1 mark. And normal Plantae ସେମାନେ କୋଉଠି ବଢ଼ିଥାନ୍ତି? ପ୍ଲାଣ୍ଟି ଗୁଡ଼ିକ ସାଧାରଣତଃ ସଏଲ୍ ଉପରେ ବଢ଼ିଥାନ୍ତି ଏବଂ ସେମାନଙ୍କର ରିପ୍ରଡକ୍ସନ୍ କେତେ ପ୍ରକାର ଦେଖାଯାଇଥାଏ? ତିନି ପ୍ରକାର: vegetative, asexual, sexual. That are the common points. Vegetative, asexual, sexual reproduction ଦେଖାଯାଇଥାଏ ଏବଂ ସେମାନେ ସଏଲରେ ବଢ଼ିଥାନ୍ତି। ତ last kingdom is kingdom Animalia. ଆଉ ଏ ପାଠର କଭର ଠିକ ଅଛି। କିଙ୍ଗଡମ ଆନିମାଲିଆ ବିଷୟରେ ଡିସ୍କସନ କରିବା। Kingdom Animalia are multicellular and eukaryotic. Multicellular and eukaryotic ମାନେ ଆନିମାଲ୍ସ ମାନେ ସାଧାରଣତଃ ମଲ୍ଟିସେଲୁଲାର ହେବେ, ବହୁକୋଷୀ ଜୀବ ହେବେ ଏବଂ ୟୁକାରିଓଟିକ୍ ହେବେ। ଏମାନଙ୍କର ଲୋକୋମୋସନ୍ସ ଦେଖାଯାଏ, ଯେହେତୁ ଏମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ, ଲୋକୋମୋସନ୍ସ ଦେଖେଇବେ। ଏମାନଙ୍କର ସେଲ୍ ୱାଲ୍ ଆବସେଣ୍ଟ ଥାଏ ପିଲାମାନେ, ସେଲ୍ ୱାଲ୍ ନଥାଏ। ଏନିମାଲ୍ସ ମାନଙ୍କର କୋଷ ଭିତ୍ତି ନଥାଏ, ପ୍ଲାଣ୍ଟସ୍ ମାନଙ୍କର ହିଁ ସେଲ୍ ୱାଲ୍ ଥାଏ। ଠିକ ଅଛି। ପ୍ଲାଣ୍ଟସ୍ ମାନଙ୍କର ସେଲ୍ ୱାଲ୍ କୋଉଥିରୁ ତିଆରି? ସେଲୁଲୋଜରୁ ତିଆରି, ମନେ ରଖିଥିବ ହେଲା। ତ ଏମାନେ ସାଧାରଣତଃ ସେକ୍ସୁଆଲ ରିପ୍ରଡକ୍ସନ୍ସ କରିଥାନ୍ତି। They are sexual reproduction କରିଥାନ୍ତି। କୋଉମାନେ? ହାୟର ଆନିମାଲ୍ସ ମାନେ। ହାୟର ଆନିମାଲ୍ସ ମାନେ ସେକ୍ସୁଆଲ ରିପ୍ରଡକ୍ସନ ସାଧାରଣତଃ କରିଥାନ୍ତି। ତ those animals are higher animals, they show sexual reproduction. Then next point ହେଉଛି ସେଣ୍ଟ୍ରୋଜୋମ ଫାଉଣ୍ଡ। ସେଣ୍ଟ୍ରୋଜୋମ ଏଇଠି ଦେଖାଯାଏ ଏବଂ ସ୍ମଲ୍ ଭ୍ୟାକ୍ୟୁଲ ଦେଖାଯାଏ, ସ୍ମଲ୍ ଭ୍ୟାକ୍ୟୁଲ। ତ ଏନିମାଲ୍ସ ମାନଙ୍କର ସେଲ୍ସରେ ସ୍ମଲ୍ ଭ୍ୟାକ୍ୟୁଲ୍ସ ପ୍ରେଜେନ୍ସ ଥାଏ ଏବଂ ସେଣ୍ଟ୍ରୋଜୋମ ପ୍ରେଜେନ୍ସ ଥାଏ। ଲାଷ୍ଟ ପଏଣ୍ଟ is ଆମର କିଙ୍ଗଡମ ଆନିମାଲିଆରେ ସେମାନେ ସାଧାରଣତଃ ହାବିଟାଟ ଗୁଡ଼ିକ ହେଉଛି ସେମାନଙ୍କର ଲ୍ୟାଣ୍ଡରେ ଦେଖାଯାଆନ୍ତି। ଲ୍ୟାଣ୍ଡରେ ସାଧାରଣତଃ ଯେତେବେଳେ ଆମର ସୁଇଟେବଲ୍ କଣ୍ଡିସନ୍ସ ଦେଖାଯାଇଥାଏ, ଏନିମାଲ୍ସ ଗୁଡ଼ିକ ସାଧାରଣତଃ ଲ୍ୟାଣ୍ଡ ବା ୱାଟର ବା ଆମର ମେରାଇନ୍ ୱାଟରରେ ଦେଖିବାକୁ ମିଳିଥାନ୍ତି, ମେରାଇନ୍ ୱାଟରରେ। Okay, and the reserve food material is glycogen. ହେଲା, ଠିକ ଅଛି। ତ ଗ୍ଲାଇକୋଜେନ୍ ଏନିମାଲ୍ସ ମାନଙ୍କର ଆମର ଗ୍ଲାଇକୋଜେନ୍ ଥାଏ। ତ ମଲ୍ଟିସେଲୁଲାର ୟୁକାରିଓଟିକ୍ ସେମାନେ, ଲୋକୋମୋସନ୍ସ ପ୍ରେଜେନ୍ସ ଥାଏ ଆନିମାଲିଆରେ, cell wall is absent, sexual reproduction are seen in the higher animals and centrosome is present, small vacuoles are present and the reserve food material ହେଉଛି ଗ୍ଲାଇକୋଜେନ୍। ବୁଝା ପଡ଼ିଲା? ତ it's all about the kingdom Fungi and kingdom Plantae. Kingdom Plantae ବିଷୟରେ ବ୍ରଡଲି ଡିସ୍କସନ କରିବା ନେକ୍ସଟ କ୍ଲାସରେ, ଆମର ନେକ୍ସଟ ଚାପ୍ଟରରେ କିଙ୍ଗଡମ ଆନିମାଲିଆ। ନେକ୍ସଟ କ୍ଲାସରେ ଡିସ୍କସନ କରିବା ଭାଇରସ, ଭାଇରଏଡ, ଲାଇକେନ୍ସ ବିଷୟରେ। Thank you.